ଚିକିତ୍ସା ପାଇଁ ନବୀନ ଗଲେ ମୁମ୍ବାଇ, ଏମିତି କାହିଁକି ବିଦାୟ ଦେଲା ବିଜେଡି? ମହିଳା କର୍ମୀମାନେ ହୁଳୁହୁଳି ପକାଇ ଦୀପ ଲଗାଇ ବନ୍ଦାପନା କଲେ। 22ରେ ଚିକିତ୍ସା ହେବ, ହେଲେ ମୋଦି ଆସିବା ଦିନକୁ ବାଛିଲା ବିଜେଡି। ବିଜେପିର ଲକ୍ଷ ଲକ୍ଷ ଲୋକଙ୍କୁ କାଉଣ୍ଟର କରିବା ପାଇଁ ଏଭଳି ଯୋଜନା କି? ନବୀନ ନିବାସରୁ ବିମାନବନ୍ଦର ଯାଏଁ କିଛି ଲୋକଙ୍କୁ ନେଇ ପାୱାର ଶୋର ଲାଭ କ'ଣ? ଅସୁସ୍ଥ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାରିଲେ ମୁମ୍ବାଇ ଚିକିତ୍ସା ପାଇଁ। ଆସନ୍ତା 22 ତାରିଖରେ ହେବ ନବୀନଙ୍କ ସର୍ଭାଇକଲ ଆର୍ଥରାଇଟିସର ଚିକିତ୍ସା। ବାହାରିବା ପୂର୍ବରୁ ମହିଳା ବିଜେଡି ନେତ୍ରୀଙ୍କ ବନ୍ଦାପନା, ଆଶୁ ଆରୋଗ୍ୟ କାମନା। ନବୀନ ନିବାସ ଭିତରେ ଏହିସବୁ କାର୍ଯ୍ୟକ୍ରମ, ବାହାରେ ମହିଳାଙ୍କ ହୁଳୁହୁଳି ଓ ଶଙ୍ଖନାଦ। ମହିଳାଙ୍କ ଆଖିରୁ ଝରିଯାଉଛି ଦୁଇ ଧାର ଲୁହ। ହୁଏତ ଏହା ପ୍ରାୟୋଜିତ ହୋଇନଥିବ, ନବୀନ ବାବୁଙ୍କ ପ୍ରତି ତାଙ୍କ ଭଲ ପାଇବା ଯୋଗୁଁ ଏଭଳି ହୋଇଥାଇପାରେ। ଏହାପରେ ବିଜେଡି କର୍ମୀଙ୍କ ଛୋଟିଆ ଭିଡ଼ ମଧ୍ୟରେ ନବୀନଙ୍କ ଗାଡ଼ି ବାହାରିଲା ଏୟାରପୋର୍ଟ ଅଭିମୁଖେ। ରାସ୍ତାରେ ଥିବା ବିଜେଡିର କର୍ମୀ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ନେତାମାନେ ନବୀନଙ୍କୁ ହାତ ହଲାଇ ବିଦାୟ ଦେଲେ ଏୟାରପୋର୍ଟରେ। ଉପକୂଳରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ଯାଏଁ ନେତା ଆସିଛନ୍ତି ନବୀନଙ୍କ ଆଶୁ ଆରୋଗ୍ୟ କାମନା ପାଇଁ। ବରିଷ୍ଠ ନେତା କହିଛନ୍ତି, ନବୀନ ବାବୁ ଓଡ଼ିଶାର ଜଣେ ଲୋକପ୍ରିୟ ନେତା, ସେଥିପାଇଁ ଶ୍ରଦ୍ଧାରେ ଲୋକମାନେ ଆସିଛନ୍ତି ବିଭିନ୍ନ ସ୍ଥାନରୁ। ଆଉ କେତେକ ନେତା କହିଛନ୍ତି, ନବୀନ ବାବୁ ଫେରିବେ, ପୁଣି ଥରେ ଓଡ଼ିଶାର ଦାୟିତ୍ୱ ନେବେ।
ସାରା ଓଡ଼ିଶାର ପ୍ରତ୍ୟେକ କୋଣରୁ ତାଙ୍କର ଶୁଭେଚ୍ଛୁ, ତାଙ୍କର ହିତାକାଂକ୍ଷୀ ସମସ୍ତେ ଆସି ପହଞ୍ଚୁଛନ୍ତି ଏବଂ ଆମେ ଭଗବାନଙ୍କୁ ଡାକୁଛୁ ଅତି ଶୀଘ୍ର ସେ ଭଲ ହେଇକି ଆସନ୍ତୁ। ଯେପରି ଭାବରେ ସାରା ଓଡ଼ିଶାର ଲୋକଙ୍କର ସେ ସେବା କରୁଥିଲେ, ଲୋକଙ୍କ ଭଲ ମନ୍ଦରେ ଭାଗିଦାରୀ ହେଉଥିଲେ, ସେ ପରିସ୍ଥିତି କାଲି ସୃଷ୍ଟି ହଉ। ଆଉ ସେଥିପାଇଁ ସମସ୍ତେ ଆମେ ତାଙ୍କୁ ଦେଖା କରିବାକୁ ଆସୁଛୁ। ଶଙ୍ଖ ଆମେ ଭଗବାନଙ୍କୁ ଡାକୁଛୁ। ସେଠି ସେ ଭିତରେ ସେଠି ବିଭିନ୍ନ ପ୍ରକାର ଆରାଧନା ଚାଲିଛି, ଠାକୁରଙ୍କୁ ଡକା ହଉଛି, ଏଥିରେ କିଛି ଅଲଗା ଦିଗ କିଛି ନାହିଁ।
ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପାଇଁ ସେ, ଆମେ ତାଙ୍କୁ ଭଗବାନ ଭଳିଆ ଦେଖୁ ଏବଂ ସିଏ ତାଙ୍କର ନିଜ ପିଲା ଛୁଆ କେହି ନାହାନ୍ତି, ପରିବାର ନାହାନ୍ତି, ଏକା ରୁହନ୍ତି। ଆଜି ଦେଖନ୍ତୁ ତାଙ୍କ ପାଇଁ କେତେ ହଜାର ହଜାର ସଂଖ୍ୟା ଲୋକ ଆସି ପହଞ୍ଚୁଛନ୍ତି। ତ ଆମେ ଆଶା କରି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ ଯେ ନିଶ୍ଚିତ ଭାବରେ ସେ ବହୁତ ଜଲ୍ଦି ସୁସ୍ଥ ହେବେ ଏବଂ ପୁଣି ଥରେ ନେତୃତ୍ୱ ନେବେ ଓଡ଼ିଶାର।
ପ୍ରଥମ ଥର ପାଇଁ ବିଜେଡି ସୁପ୍ରିମୋ ତାଙ୍କ ଟ୍ୱିଟ୍ରେ ଜଣାଇଲେ ଯେ ସେ ଅସୁସ୍ଥ, ତାଙ୍କ ଚିକିତ୍ସା ଦରକାର। ଆଉ ଏଥିପାଇଁ ସେ ଆସନ୍ତା 22 ତାରିଖରେ ମୁମ୍ବାଇର କୋକିଳାବେନ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବେ। କର୍ମୀଙ୍କୁ ଏକ ମେସେଜ ଦେବା ପାଇଁ ବୋଧେ ବିଜେଡି ତରଫରୁ ପ୍ଲାନ୍ କରି ଜଣାଇ ଦିଆଗଲା। ଏହାପରେ 20 ତାରିଖ ଯେହେତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ, ସେଥିପାଇଁ ଏ ଦିନକୁ ବାଛିଲା ବିଜେଡି। ବିଜେପି ଭଳି ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ନ କଲେ ମଧ୍ୟ ଗଣମାଧ୍ୟମକୁ ଦେଖାଗଲା ଭଳି ଛୋଟ ରୁଣ୍ଡ କରି ଛୋଟିଆ ମାହୋଲ ସୃଷ୍ଟି କରି ନବୀନଙ୍କୁ ବାଏ କଲା ଦଳ। ନବୀନଙ୍କ ଅନୁପସ୍ଥିତିରେ ଦଳର ପଲିଟିକାଲ ଆଫେୟାର୍ସ କମିଟି ସବୁ କଥା ବୁଝିବ। ଦଳର ଉପସଭାପତି ମୁଖ୍ୟାଳୟ ଦେବୀ ପ୍ରସାଦ ମିଶ୍ର ଦଳର ଛାମୁଆ ସଂଗଠନ ତରଫରୁ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମର ତଦାରଖ କରିବେ।
ଦାୟିତ୍ୱ ତ ସବୁବେଳେ ଅଛି, ରେସ୍ପନ୍ସିବିଲିଟି ସବୁବେଳେ ଅଛି ଏବଂ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମ 97 ମସିହାରୁ ବିଜୁ ଜନତା ଦଳ ହେବାରୁ ମୁଁ ବି ଯୁବ ଜନତାର ରାଜ୍ୟ ସଭାପତି ଥିଲି, ବିଜୁବାବୁଙ୍କ ବେଳେ ବି ଥିଲି। ସାଙ୍ଗଠନିକ ଦାୟିତ୍ୱ ହେଉ, ମନ୍ତ୍ରୀପଦ ହେଉ, ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ଯାହା ଦେଇଛନ୍ତି ମୁଁ ଚେଷ୍ଟା କରିଛି ନିଷ୍ଠାର ସହିତ ତାଙ୍କରି ମାର୍ଗଦର୍ଶନରେ ଲୋକଙ୍କ ପାଇଁ ଏବଂ କାମ କରିବା ପାଇଁ।
ନବୀନଙ୍କ ମୁମ୍ବାଇ ଗସ୍ତ ଏବଂ ବିଜେଡିର ଏଭଳି ବିଦାୟ ଆୟୋଜନ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। କିଏ କିଏ ଏହା ବିଜେଡିରେ ଆଗାମୀ ଦିନରେ ହେବାକୁ ଥିବା ବଡ଼ ପରିବର୍ତ୍ତନର ଏକ ଅଂଶ ବୋଲି କହୁଛନ୍ତି। Bureau report, Odisha reporter.